ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହାର ନାଁ ହେଉଛି କି ମକର ରାଶି। ମକର ରାଶି ଲୋକମାନଙ୍କର ଏଇ ଡିସେମ୍ବର ମାସଟି କେମିତି ରହିବ? ଯଦି ଆପଣଙ୍କର ରାଶି ମକର ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ ଡିସେମ୍ବର ମାସଟି କେମିତି ରହିବ ଏବଂ କେମିତି କଟିବ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମକର ରାଶି, ଏଇ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ହୋଇଯିବ। ସାଙ୍ଗସାଥିମାନେ ସାହାଯ୍ୟ ସହଯୋଗ କରିବେ। ସାହିତ୍ୟ କଳାରୁ ଉଚ୍ଚ ପ୍ରଶଂସା ପାଇବେ। ଅତି ପ୍ରିୟ ବନ୍ଧୁ ଆର୍ଥିକ ସହାୟତା କରିବା ଫଳରେ ସ୍ଥଗିତ ଥିବା କର୍ମଟି ପୂରଣ ହେବ। ଦୂରେ ଯାଇଥିବା ବନ୍ଧୁ ଅତି ଆପଣାର ହେବ। ଆଇନ ଅଦାଲତ ତଥା ଲେଖାପଢ଼ାର ଶୁଭଫଳ ମିଳିବ। ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ପରିବାରର ସାହାଯ୍ୟରେ ଉପକୃତ ହେବେ। ଅଧ୍ୟୟନ ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବା, କଳା ଏବଂ ସଙ୍ଗୀତର ସୁନାମ ଅର୍ଜନ କରିବେ। ପରିବହନ ବ୍ୟବସାୟିକ ସ୍ଥିତି ସୁଦୃଢ଼ ହେବ। ଠିକାଦାର, ସଡ଼କ, ଗୃହ ନିର୍ମାଣ ସାମଗ୍ରୀ ବ୍ୟବସାୟ, ପ୍ଲାଷ୍ଟିକ୍, ଚମଡ଼ା, ବସ୍ତ୍ର, ଫଳ, ତେଲ, ଲୁହା, ମଟର, କୋଇଲା, ପେଟ୍ରୋଲିୟମ ପଦାର୍ଥ ଏଜେନ୍ସି ଆଦି ବ୍ୟବସାୟରେ ଲାଭବାନ ହେବେ। କଳକାରଖାନା, କୋଇଲା ଖଣି, ରେଳ ବିଭାଗ, ଡାକ ଓ ତାର ବିଭାଗ, ଟ୍ରାନ୍ସପୋର୍ଟ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ପ୍ରଶଂସା ପାଇବେ। କର୍ମକ୍ଷେତ୍ରର ଉନ୍ନତିମୂଳକ ପଦକ୍ଷେପ ନେଇ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ହେବ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇପାରିବେ ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ରହିଛନ୍ତି ସେମାନଙ୍କର ଜୀବନରେ ଖୁସି ହିଁ ଖୁସି ଆଣିଦେବ ଏବଂ ସେମାନଙ୍କୁ ବହୁତ ରୋମାଣ୍ଟିକ୍ ବି ହେଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଏଇ ମାସଟି ବହୁତ ଭଲ ଅଟେ ଏବଂ ସେମାନେ ସବୁ ପ୍ରତିଯୋଗିତା ସଫଳତା ହାସଲ କରିପାରନ୍ତି। ତ ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି କି ବାପା ମା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଯାହା ଆପଣଙ୍କ ଜୀବନରେ ସୁଖ ଆଣିଦେବ। ଏଇ ପ୍ରତିକାର ଆପଣ ନିହାତି ପାଳନ କରନ୍ତୁ। ଯଦି ପାଳନ କରିବେ ନାହିଁ ତ ଆପଣଙ୍କ ଜୀବନରେ ହୁଏତ ଦୁଃଖ ଆଣି ଆସିପାରେ। ତେଣୁକରି ଏଇ ପ୍ରତିକାରଟିକୁ ଆପଣ ଟିକେ ଧ୍ୟାନ ଦେବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କୁ ନିହାତି କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।